ବ୍ରହ୍ମପୁରରେ ଗୁଳିମାଡ଼, ରାଉରକେଲାରେ ପ୍ରଭାବ। ଏଡିଏମ୍ କାର୍ଯ୍ୟାଳୟରେ ବଡ଼ ପ୍ରତିବାଦ। ଜଳୁଛି ରାଉରକେଲା ଓକିଲ ସଂଘ।
ଦେଖନ୍ତୁ, ଓଡ଼ିଶାରେ ଜଣେ ଆଗଧାଡ଼ିର ଯୁବ ଆଇନଜୀବୀ, ଓଡ଼ିଶା ବାର୍ କାଉନସିଲର ସର୍ବାଧିକ ଭୋଟ ପାଇ ବିଜୟ ହୋଇଥିବା ଜଣେ ମାନ୍ୟବର ବାର୍ କାଉନସିଲ ସଦସ୍ୟ ଶ୍ରୀଯୁକ୍ତ ପୀତବାସ ପଣ୍ଡାଙ୍କୁ ଯେଉଁଭଳି ଭାବରେ ବ୍ରହ୍ମପୁର ସହରରେ ତାଙ୍କ ଘର ନିକଟରେ ବିଚ୍ ରାସ୍ତାରେ ଯେଉଁଭଳି ଭାବରେ ନିର୍ମମ ଭାବରେ ଗୁଳି କରି ହତ୍ୟା କରାଗଲା, ତାକୁ ରାଉରକେଲା ଓକିଲ ସଂଘ ଆଜି ନିନ୍ଦା କରୁଛି। ଏବଂ ଏହା ପ୍ରତିବାଦରେ ବାର୍ କାଉନସିଲ୍ ଓଡ଼ିଶା ଯେଉଁ ଡାକରା ଦେଇଛି, ସାରା ଓଡ଼ିଶାରେ 50,000 ଆଇନଜୀବୀ ଆଜି ପେନ୍ ଡାଉନ୍, କଲମ ଛାଡ଼ ଆନ୍ଦୋଳନ କରିବେ। ସେ ନିଷ୍ପତ୍ତିକୁ ରାଉରକେଲା ଓକିଲ ସଂଘ ଆଜି ସମର୍ଥନ କରି 1000ରୁ ଉର୍ଦ୍ଧ୍ୱ ଆଇନଜୀବୀ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଏବଂ ଆମେ ବର୍ତ୍ତମାନ ଗୋଟେ ଶୋଭାଯାତ୍ରା କରି ଏଡିଏମ୍ ପାଖକୁ ଯିବୁ ଏବଂ ତାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ଯେଉଁ ଦାବି ଅଛି, ଯେ ଦାବି ହେଉଛି ଯେ ପଣ୍ଡାଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ତାକୁ 48 ଘଣ୍ଟା ଭିତରେ ଗିରଫ କରାଯାଉ, 1 କୋଟି ଟଙ୍କା କମ୍ପେନସେସନ୍ ତାଙ୍କ ପରିବାରକୁ ଦିଆଯାଉ, ଓକିଲମାନଙ୍କର ସୁରକ୍ଷା ପାଇଁ ସୁରକ୍ଷା ଆଇନ ତିଆରି କରାଯାଉ ଏବଂ ତା ସହିତ ଯେଉଁଭଳି ଭାବରେ ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ତାକୁ ସୁଧାରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏ ଦାବି ନେଇ ଆଜି ଆମେ ଶତାଧିକ ଆଇନଜୀବୀ ବର୍ତ୍ତମାନ ଶୋଭାଯାତ୍ରାରେ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ ପାଖକୁ ଯିବୁ।